ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ
ଗାଏଜ୍, ଆଜି ଆମ କଲେଜରେ NCC programme ଅଛି, ତ ସେଥିପାଇଁ ଆଜି ଚାଲନ୍ତୁ। ପାର୍ଟ ୱାନ୍ରେ ତ ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଇଛି, ଆଜି ହେଉଛି ପାର୍ଟ ଟୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
लेकिन मैं बढ़ता गया रास्ता देखकर। खुद ब खुद करीब आती गई मेरी मंजिल, खुद ब खुद करीब आती गई मेरी मंजिल, मेरा हौसला देखकर। आदाब, अभिनंदन, आभार। Ladies and gentlemen, a wonderful warm welcome to the one and all present here. दो सलामी इस तिरंगे को जिससे तेरी शान है, दो सलामी तिरंगे को जिससे तेरी शान है। सर हमेशा ऊंचा रखना इसका, सर हमेशा ऊंचा रखना इसका, जब तक दिल में जान है, जब तक दिल में जान है। तो आइए दोस्तों, देखते हैं हमारे NCC SW cadet Manasi Padhi के एक सॉन्ग लेकर आ रही हैं, संदेश आती है।
କୁକୁର।
କାଜଲ ବଢିଆ ଗାଉ ନା?
संदेशे आते हैं, हमें पाते हैं, जो चिट्ठी आती है, जो पूछे जाती है कि घर कब आओगे, कि घर कब आओगे, देखो कब आओगे, कि तुम बिन ए घर सूना सूना है।
ଆଉ ଟିକେ ଡ୍ୟାନ୍ସ ଦେଖ, ଆମର କଣ ନର୍ତ୍ତକୀ ତ ନାହିଁ।
किसी दिल
କାଜଲ ତାଳିଟା ମାରିଲେ ନା?
ହଁ।
किसी मतवाली।
हाथ ऊपर करना और जो आंसर देगा उनको मेरे तरफ से एक सरप्राइज।
ବଡ଼ ପାଟିରେ ତ ୟେସ୍ ୟେସ୍ କହିଦଉଥିଲୁ।
जी हाँ, बिल्कुल कीजिए।
तो पूछेंगे क्वेश्चन ऑडियंस से?
यस।
पूछते।
कुछ मुझे हिंदी मालूम नहीं है।
क्या अंडा है?
ଆଚ୍ଛା, ବିସ୍କୁଟ ସମସ୍ତେ ଖାଇଛନ୍ତି ତ?
ହଁ।
ଖାଇଛନ୍ତି ନା ନାହିଁ?
Yes.
ବିସ୍କୁଟର ଓଡ଼ିଆ କୋଉମାନେ ଜାଣିଛନ୍ତି?
क्या?
ବିସ୍କୁଟର ଓଡ଼ିଆ ଯିଏ କହିବ ତା ପାଇଁ ମୋ ତରଫରୁ ଗୋଟେ ସରପ୍ରାଇଜ।
ସର୍ଚ୍ଚ କର, ସର୍ଚ୍ଚ କର।
ତାର ଓଡ଼ିଆ ବି ଅଛି, ସେଇଟା ଜାଣିନାହାନ୍ତି ବହୁତ ଛୁଆ, ଆଜି ଜାଣିବେ।
ଅଛି ଆଉ। ସର୍ଚ୍ଚ କର, ସର୍ଚ୍ଚ କର ଜଲ୍ଦି କାଜଲ।
କୁହନ୍ତୁ, କୁହନ୍ତୁ, ଭାବନ୍ତୁ।
ବିସ୍କୁଟ ହିଁ ଗୁଗଲ ଆସୁଛି, ସେଇ ବିସ୍କୁଟ।
ତାଙ୍କ ପାଇଁ ମୋ ତରଫରୁ ସରପ୍ରାଇଜ ଅଛି।
ବିସ୍କିଟ, ଓଡ଼ିଆରେ ବିସ୍କୁଟ।
ବିସ୍କୁଟ ନା ନା, ଇଂଲିଶରେ ସେଟା ବିସ୍କୁଟ।
ଓଡ଼ିଆରେ ବିସ୍କୁଟ। କଣ?
କୁହନ୍ତୁ, କୁହନ୍ତୁ, ମନେ ପକାନ୍ତୁ।
ବିସ୍କୁଟ। ଆଣ୍ଟି କହୁଛନ୍ତି ବିସ୍କୁଟ।
ଦେଖିଆ କଣ କହିବ?
ଟିକିଆ। Good answer.
କଣ କହିଲା?
କଣ କହିଲା?
ଜୋରଦାର ତାଳିयाଁ हो जाए।
ଟିକିଆ, ଟିକିଆ, ଟିକିଆ।
ଟିକିଆ। ଗାଇସ୍, ଶୁଣି ରଖନ୍ତୁ, ବିସ୍କୁଟର ଓଡ଼ିଆ ହେଉଛି କଣ?
तो चलिए
ଟିକିଆ।
ଟିକିଆ।
Please a big round of applause for them.
ଟିକିଆ,
जोरदार तालियां हो जाए।
ଗାଅ ଗାଅ, ଗୀତ ଗାଅ।
ଆସୁ ଗୀତ ଆସୁ।
ଆଉ ନଥିବ ବୋଧେ, ସେ ପଳେଇବେ।
वसुधैव कुटुम्बकम के महामंत्र से समग्र विश्व को अभिमंत्रित किया है। जी हाँ दोस्तों, यही उस पावन धरती है जहाँ गंगा बहती है और उसकी बूंद बूंद के स्पर्श से जन जन का पाप पुण्य में परिवर्तित हो जाता है।
यही वो पावन धरती है जहाँ नर में राम और नारी में सीता बसती है। जी हाँ दोस्तों, यही वो पावन धरती है जहाँ चोर और उचक्के पलटते हैं तो वो ऋषि वाल्मीकि कहलाते हैं और रामायण की रचना करते हैं। तो जोरदार तालियों के साथ स्वागत करिए, महाभारत की थीम को लेकर आ रहे हैं।
ମୋର ତ ଭୀମ ଆସିବ ଥିମ୍ ତ।
ଭୀମ ଗୋଟେ କାଲୁନଟା କି ଏଇଟା?
जोरदार तालियों के साथ स्वागत करिए।
ହଁ,
ଖରାପ କରିଦେବି ସମସ୍ତଙ୍କର।
ବସିକି ଏଇଠି।
कैडेट जो सॉन्ग लेकर आ रहे हैं।
जय हिंद जो नस नस में है, हर बाजी फिर बस में है, सिहान के हिंदुस्तान बोले। सुजलां सुफलां मलयज शीतलां।
ବାବା ବାବା, ଇଏ ବି ତାଳି।
सुजलां सुफलां मलयज शीतलां शस्यश्यामलां वन्दे मातरम्।
ପୁଣି ମତେ କହିଲା, ହାଇ ଗୋ ମୋର ମନା ପେଚା, ତମେ ରାତିରେ ରାନ୍ଧ ହେଲା, ଦିନ ବେଲେ କେନ୍ତା ରାନ୍ଧିଲ?
ହଁ ସାଙ୍ଗମାନେ, ସେଇ ସମ୍ବଲପୁରୀ କଥାରୁ ମୋର ମନେ ପଡ଼ିଲା, ଏବେ ସମୟ ଆସିଛି ଗୋଟେ ବୋପାଲିଆ ସମ୍ବଲପୁରୀ ଡ୍ୟାନ୍ସ ଦେଖିବା ପାଇଁ। ତା ପୂର୍ବରୁ ମୁଁ କହିବି, ଇ ନାଚ ନାଚଲେ ପୃଥିବୀର ମାଏ ଥର ଥର ହଲେ।
ଇ ନାଚ ନାଚଲେ ପୃଥିବୀର ମାଏ ଥର ଥର ହଲେ, ଦୁନିଆରେ ଯେତେ ନାଚ ଅଛି ସମ୍ବଲପୁରୀ ନାଚ ତଲେ।
ତେବେ ଆସନ୍ତୁ ଦେଖିବା।
ଆରେ କଣ ଦେଖିବା?
ହେ
ଆମେ ସମ୍ବଲପୁରିଆ। ହଁ।
ୟେସ୍।
ଆନ୍ସର ଦବ? ପ୍ରାଇଜ ଦବ?
ୟେସ୍।
ହଉ।
ମୋର ଗୋଟେ ଫୋନଟା।
ଆଚ୍ଛା, ତାର ଗୋଡ଼ ନାହିଁ କି ହାତ ନାହିଁ, କିନ୍ତୁ ମୁଣ୍ଡରେ ବସେ। ଗୋଡ଼ ନାହିଁ କି ହାତ ନାହିଁ, କିନ୍ତୁ ମୁଣ୍ଡରେ ବସେ।
ଟୋପି।
ଯିଏ କହିବାକୁ ଚାହୁଁଛି ହାତ ଟେକନ୍ତୁ।
ସବୁ ତ।
ଆରେ ଆମେ ତ ସବୁ ହାତ ଟେକିଛୁ।
ଆଗକୁ ଆସ।
ଆଗକୁ ଯାଇପାରିବୁନି।
କଣ ପାଇଁ ସିଏ କହିବ ଆମେ।
ଆଗକୁ ଯାଇ ଯା ଯା, ଶୁଭଲକ୍ଷ୍ମୀ ତୁ ଯା।
Right answer.
କି ଆମେ ତ ଜାଣିଥିଲୁ।
କଳି ଗଲ ଚାଲୁନି।
ସରପ୍ରାଇଜ ବି ଅଛି, ରୁହ।
ସମସ୍ତଙ୍କୁ ଦବୁ ତୁ ସରପ୍ରାଇଜ, ଆମେ ଜାଣିଥିଲୁ ସବୁ।
ସେଇ।
ହେଇପାରିବନି ତ ଯିବାର କଣ, ଆମେ ହାତ ଟେକିନୁ ଯିବାର ଜାଣିଛୁ।
ଡେରି ମିଲ୍କ ପାଇଲା।
ପୋଲିସକୁ ଓଡ଼ିଆରେ କଣ କୁହାଯାଏ କୁହନ୍ତୁ।
ପୋଲିସକୁ ଓଡ଼ିଆରେ?
ପୋଲିସକୁ ଓଡ଼ିଆରେ କଣ କୁହାଯାଏ?
ଥାନା ବାଲା?
ଯିଏ ଆମ ଦେଶକୁ ସୁରକ୍ଷା
ନା।
ଥାନା ବାଲା।
ସର୍ଚ୍ଚ କର, ଆମର ଫୋନରେ ସର୍ଚ୍ଚ କରାହବ।
ଜାଣିଛନ୍ତି କିଏ? କିଏ କହିବେ? ହାତ ଟେକନ୍ତୁ।
ଗୁଗଲ ଆସୁନି।
ଜୋରେ କହ। କିଏ ଜାଣିଛ? ଆସ ଆସ, ଆଗକୁ ଆସ। ନା, ଆଉ ଟିକେ ମିସିଂ ଅଛି।
ଆଉ ଗୋଟେ ଛୁଆ।
Right answer.
କଣ କଣ?
ଆନ୍ସରଟା କଣ?
ଆନ୍ସରଟା କଣ?
Thank you.
ଜନରକ୍ଷକ।
ତେବେ ଆସନ୍ତୁ ମଞ୍ଚକୁ ସ୍ୱାଗତ।
ଆମର ରଙ୍ଗରେ ହଜେଇବାକୁ, ଭିଜେଇବାକୁ ଆସୁଛନ୍ତି।
ଆପଣ ଯାହାକୁ ଏତେ ମାନେ ସବୁବେଳେ ଇଣ୍ଟରେଷ୍ଟିଂ ଗୀତ ଶୁଣିବା ପାଇଁ ଯାହାଙ୍କ କଣ୍ଠରୁ ସବୁବେଳେ ଅପେକ୍ଷା କରିଥାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ।
ରଘୁ ସାର୍ କି ରଘୁ ସାର୍।
ତାଙ୍କ ନାଁ ଆମେ ନେବାକୁ ଚାହୁଁଛୁ। ସେ ଆମ ଆନ୍ଦପୁର ମହାବିଦ୍ୟାଳୟର NCC ANO sir, Lieutenant Raghutirtha Nayak. Our ANO sir, Lieutenant Raghutirtha Nayak.
ଜୋରଦାର ତାଳିଟେ।
ହଁ, ସବୁ ଛୁଆ ଗାଇସ୍ ଦେଖନ୍ତୁ, ସମସ୍ତେ ଫୋନ ବାହାର କରିଦେଇଛନ୍ତି। ହଁ।
କାହିଁକି?
ଏଇଟା ହେଲା।
पहलगाम के बायसारन में आतंकियों ने किया टूरिस्ट पर हमला। इस हमले में 27 की मौत जबकि दर्जनों घायल होने की सूचना।
अफसोस नहीं जो तेरे लिए सौ दर्द से महफूज रहे तेरी आन सदा।
न पड़े कभी रंग तेरा जिस्मों से निकल के खून कहे।
ଭାଇ, ମୋ ଆଖିରେ ପୁରା ଲୁହ। ସେଇଆ ବା।
घर में घुसेगा भी और मारेगा।
ହାତଟା ବନ୍ଦ ହିଁ ହଉନି।
ସେଇଆ, ତାର ଗୁଜବମ୍ପସ୍, ମୋର ଆଖିରେ ଲୁହ। ହଁ।
ଗୋଟେ ଆଉ ଗୋଟେ ଇଜି କ୍ୱେଶ୍ଚିନ୍, ପୁରା ଇଜି। ଆମ୍ବୁଲାନ୍ସ ର
ହଁ, ଆମକୁ ପଚାରନି।
ଆମ୍ବୁଲାନ୍ସ।
ନେଲ ଯା, କାଜଲ ଆଣିବୁ।
ଆଚ୍ଛା କୁହ, କିଏ ହାତ ଟେକିଛି? ଏଇଠିକି ଆସ ସାମ୍ନାକୁ। ଆମ୍ବୁଲାନ୍ସ ର ଓଡ଼ିଆ କୁହ।
ରୋଗୀ ସେବା ଗାଡ଼ି।
ସେମ୍ ସେମ୍, ଆଉ ଟିକେ।
ଜନସେବା।
ମିଶୁଛି ଟିକେ ଟିକେ, ଆଉ ଟିକେ ଦରକାର। ଟିକେ କୁହ। ଆଉ ଟିକେ, ଆଉ ଟିକେ।
ଆରେ, କଣ ଏତେ ସହଜରେ କହିପାରୁନ ମ?
କୁହ, ଏଇଟା ବହୁତ ଇଜି।
ଆରେ, ଇଆଡ଼େ ହାଇ ଗାଇସ୍ କରିକି ଯାଅ।
ହାଇ ଗାଇସ୍ ଏପଟ ସେପଟେ ଓ ବଏସ୍ ମାନେ ଓନ୍ଲି ବଏସ୍ କରିବ।
ଗାଇସ୍, ମୋ ହାତ ଦେଖିପାରୁଥିବେ, କ୍ୟାମେରା ଧରିକି କେମିତି ହେଇଗଲାଣି।
अच्छा, हिंदुस्तान हमारा, हमारा सारे जहां से अच्छा। हम बुलबुलें हैं इसकी, हम हिंदी हैं, हम वतन से।
ଆରେ ନିଅ।
हिंदुस्तान हमारा, सारे जहां
ଇଏ ପୁରା ଗୋଟେ ଶାହରୁଖ ଖାନ।
ହଁ, ଇଏ କାଜଲ ପଛଆଡ଼େ।
से अच्छा। हिंदुस्तान हमारा, हमारा सारे जहां से अच्छा। अगर एक है हिंद देश के निवासी, सभी जन एक है, रंग रूप वेश भाषा।
सभी का एनसीसी का सिलेक्शन होगा। क्या तुम तैयार हो एनसीसी के सिलेक्शन के लिए? तैयार हो सभी? ऑल कैडेट्स, मेरे बात को ध्यान से सुनिए। तुम सबका एनसीसी में एनरोलमेंट हो चुका है और तुम सभी एनसीसी के एक एक कैडेट बन चुके हो। और एक बात मेरा हमेशा याद रखना, एनसीसी का मोटो होता है यूनिटी एंड डिसिप्लिन। इसी यूनिटी और डिसिप्लिन के साथ तुमको एनसीसी में रहना होगा, क्योंकि एनसीसी कोई ऐसा वैसा नहीं। तुम्हें एनसीसी में फौज के रूल के मुताबिक रहना होगा और उसी यूनिटी एंड डिसिप्लिन को कायम रखना होगा। समझ गए तुम सब?
ସିଆଡ଼ୁ କର ଶୁଭଲକ୍ଷ୍ମୀ।
खुशी का पयाम कहीं कहीं दर्दनाक।
बेटा, बेटा, सुन बेटा।
हाँ दादू, आ रहा हूँ मैं, आ रहा हूँ।
तेरे नाम का एक चिट्ठी आया है रे।
चिट्ठी? कौन सा चिट्ठी दादू?
ये कोई ऐसा वैसा चिट्ठी नहीं है। तेरा फौज में, इंडियन आर्मी में भर्ती होने वाला है और वो भी सीआरपीएफ में। ले देख।
क्या बात कर रहे हो दादू? दिखाओ तो, दिखाओ तो मुझे। अरे दोस्तों, देख लो दोस्तों, मेरा सीआरपीएफ में हो गया दोस्तों। फाइनली मैं फौज में भर्ती हो गया दोस्तों। देख लो दोस्तों, देख लो।
अरे वाह, मेरे दोस्त का सीआरपीएफ में भर्ती हो गया है। यस।
माँ, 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 तुम कहाँ हो माँ? माँ, ये देखो माँ, मेरा सीआरपीएफ में हो गया माँ, देखो।
जय साहब, जय हिंद। कुछ सूत्रों के मुताबिक हमें खबर मिला है कि कोरापुट के जंगलों में नक्सलाइट एक्टिविटी बहुत बढ़ गया है, इसलिए हमें जल्द ही जल्द उनको न्यूट्रलाइज करना होगा। So I need well trained soldiers for this mission. Yes sir, मेरे नजर में उड़ीसा का एक बंदा है जो इस मिशन को लीड कर सकता है। कौन है वो?
मैं रिक्वेस्ट करूँगा सारे जो भी जहाँ पर बैठे हैं, वो अपने अपनी जगह पे खड़े हो जाओ।
ଗାଇସ୍, ଆମ ଆଖିରେ ପୁରା ଲୁହରେ ପୁରା ଭିଜି ଯାଇଥିଲା ସମସ୍ତଙ୍କର। କିଏ କାନ୍ଦୁ ନଥିଲା ବୋଲି ନାହିଁ ନା, ସମସ୍ତେ କାନ୍ଦୁଥିଲେ। ଆକ୍ଚୁଆଲି ଆପଣମାନେ ସେଇଟା ଦେଖିଥିବେ, ଶୁଭଲକ୍ଷ୍ମୀ ତ ପୁରା ବହୁତ ଜୋରସେ କାନ୍ଦିଲା, ସତରେ ଦୁଃଖ ଲାଗୁଥିଲା।
ପାରିଲିନି, ମୋ ଗୋଡ଼ ସବୁ ଥରିଲା।
ତ ହେଉଛି କ'ଣ, ସେ ବିଷୟରେ କ'ଣ କହିବି? ସୁଶାନ୍ତ ସାର୍ଙ୍କର ଯେଉଁ ଡେଥ୍ ହେଇଯାଇଥିଲା ଆମ ଯେଉଁ
ଆନନ୍ଦପୁର ସିଆରପିଏଫ ଯବାନ।
ଆରେ, ଏ ଯେଉଁ କ'ଣ ପାଇଁ ଡେଥ୍ ହେଇଥିଲା, ମାନେ ଯେଉଁ ଦେଶ ପାକିସ୍ତାନ ବାଲା ହାରାମ ଜାଦା ସବୁ, ନା ନା, ଏଇଟା କାଟିଦେବି। ତ ହେଉଛି ଆଟାକ୍ ହେଇଥିଲା, ଆପଣମାନେ ସବୁ ତ ଜାଣିଥିବେ। ହଁ, ତତେ ଆଟାକ୍ କରିକି ଡିସୁ କରିବେ।
ଇଏ ମରିବା ପାଇଁ ଯାଉଛି।
ହଁ, ତ ସେଇ ସୁଶାନ୍ତ ସାର୍ଙ୍କର ସେଇ ଆକ୍ଟଟା ମାନେ ଏଇଠି ପ୍ଲେ କରିଥିଲେ, ଏତେ ସୁନ୍ଦର କରିଛନ୍ତି, ମାନେ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ତ ସୁଶାନ୍ତ ସାର୍ଙ୍କ ସ୍ତ୍ରୀ ବି ଏଇଠି ଥିଲେ, ତ ସିଏ ପୁରା କାନ୍ଦି ପକେଇଲେ। ତାପରେ ସେଥିପାଇଁ ଅଧାରୁ ବନ୍ଦ କରିଦିଆଗଲା, ନହେଲେ ଆହୁରି ଫୁଲ୍ ବି ଆପଣମାନେ ଦେଖିଥାନ୍ତେ।
ସମ୍ବଲପୁର, ସମ୍ବଲପୁର।
ହଁ, ଆମେ ତ ଏନ୍ଏସ୍ଏସ୍ ରେ ନେଇପାରିବୁନି। ତୁ କାହିଁ ଏନ୍ଏସ୍ଏସ୍ ରେ ନେଲୁନି?
ମୁଁ କନକ ମଞ୍ଜରୁ ଆନନ୍ଦପୁର କଲେଜ ଆସିଥିଲି ଏନସିସି ପାଇଁ।
ହଁ, ଏନସିସି।
ତୋର ଏଡ଼ିକି ଛୁଆ ଯାଉଛନ୍ତି, ତୋର କେମିତି ହେଲା? ସେ ସାର୍ଟିଫିକେଟ, ଏ ସାର୍ଟିଫିକେଟ, ସେ ତାଙ୍କର 10 ଲାଗି ସାର୍ ମୋ ପାଖରେ ଏନସିସି ସାର୍ଟିଫିକେଟ ଅଛି, ସେ ନେବା ପାଇଁ ବାଧ୍ୟ।
ଆମେ ତ ଛାଡ଼, ଆମେ ହଉଛି ବାଙ୍ଗୁର ଟୁଙ୍ଗୁର ଛୁଆ।
ମୁଁ ଯାଇଥିଲି, ସାର୍ କହିଲେ ହଟିଯା। ମୁଁ ସେଠୁ ଗଲି ହିଁ ନାହିଁ ସେତେବେଳେ। ୱେଟ୍ କହିଦେଲେ, ୱେଟ୍ ଦରକାର କି?
ହଁ।
40 କିଲୋ ଉଠିବନି ନା ମୁଁ
ସବୁ ଠିକ ଥିଲା, ସବୁଥିରେ ମୁଁ କ୍ୱାଲିଫାଇ ଥିଲି।
ତୁ ଯେତେବେଳେ ଫାଷ୍ଟ ଆସିଲୁ ଏମିତି ହଲୁଥିଲୁ ବୋଧେ?
ସେତେ ମତେ ସେଥିପାଇଁ ହଟି
ମୋର ସବୁଥିରେ କ୍ୱାଲିଫାଇ ଥିଲା।
କଣ ହେଲା ସେ ସାର୍ଟିଫିକେଟ?
ଖାଲି ସେଇ ଯୋଉ ତପସ୍ୱିନୀ ଯିଏ, ଦେଖୁଛୁ ନା କେତେ ପାମ୍ପଡ଼ଟା, ସେ ବାସ୍ ସାର୍ଟିଫିକେଟ ଦେଲା ବୋଲି ସାର୍ ତାକୁ
ତୁ ଆଜି ଭ୍ଲଗ କରୁଛୁ ନା?
ତ ଅଛି ହାଇଟ୍ ୱେଟ୍ ତ।
ଶୁଭଲକ୍ଷ୍ମୀ ଆମର ଭ୍ଲଗ କରିଥିଲେ, କିନ୍ତୁ ଏବେ କରୁନାହାନ୍ତି। ଗାଇସ୍, ଏବେ ମୁଁ ସ୍କିନ୍ କେୟାରର ଗୋଟେ ଭିଡ଼ିଓ ବନାଉଥିଲି। ଆପଣମାନଙ୍କର ବହୁତ ସାରା କମେଣ୍ଟ ପଡ଼ିକି ସ୍କିନ୍ କେୟାର ଭିଡ଼ିଓ ବନେଇବି ବୋଲି ମୁଁ ଫାଇନାଲି ଭାବିଦେଲି। ତ ସ୍କିନ୍ କେୟାର ଭିଡ଼ିଓ ବନାଉଥିଲି, ଯେଉଁଟାକି ସର୍ଟସରେ ଆସିଯିବ, ଆପଣମାନେ ସର୍ଟସ୍ ଚେକ୍ କରିପାରିବେ। ଫେସ୍ର ଗ୍ଲୋ ଦେଖିପାରୁଥିବେ ଗାଇଜ୍ ଆପଣମାନେ। ତ ଆପଣମାନେ ଯଦି ଏଇଭଳିଆ ଗ୍ଲୋ ଚାହୁଁଛନ୍ତି, ତାହେଲେ ସିଓର ମୋ ସ୍କିନ୍ କେୟାରକୁ ଫଲୋ କରନ୍ତୁ। ବେଶୀ କିଛି ନାହିଁ, ଘର ଜିନିଷରେ ହିଁ ସବୁ କିଛି ଅଛି। ବାକି ଗୋଟେ ଫେସ୍ ମାସ୍କ କେବଳ ଇଏ ଅଛି, ନହେଲେ ଆଉ ସବୁ ବହୁତ ମାନେ କ'ଣ ବହୁତ କମ୍ ଟଙ୍କାରେ, ଏତେ ବି ଟଙ୍କା ହେବନି। ମୋ ଭଉଣୀକୁ ବି ଦେଖିପାରୁଥିବେ, ତା ମୁହଁ ବି ପୁରା ଚମକୁଛି, ମୋ ମୁହଁ ବି ପୁରା ଚମକୁଛି। ତ ଚାଲନ୍ତୁ, ଏଇଠି ହେଉଛି ସ୍କିନ୍ କେୟାର ଆମେ ଷ୍ଟାର୍ଟ କଲୁଣି 4ଟାରୁ, ବାକି ଏବେ ସରିଲା, 5ଟା 15 ହେଇଗଲା। ସ୍କିନ୍ କେୟାର ଏତିକି ଟାଇମ୍ ତ ଚଳିବ, କାହିଁକିନା ତ ସ୍କିନ୍ କେୟାର ଦେଖିପାରୁଥିବେ, ମାନେ ଏତେ ଗ୍ଲୋ କରୁଛି। ୟା ପରଠୁ ସିଓର ମୁଁ ସ୍କିନ୍ କେୟାର ଡେଲି କରିବି, ଡେଲି। କାଲିଠୁ ମୁଁ ଡେଲି ହିଁ କରିବି। ତ ଚାଲନ୍ତୁ, ଏବେ ଟିକେ ଏକ୍ଜାମ୍ ପାଇଁ ପଢ଼ିଦେବା, ତାପରେ କଥା ହେବା ଆପଣମାନଙ୍କ ସହିତ। ଗାଇସ୍, ତ ଏବେ ମୋର ମାନେ ମୋତେ ଏତେ ଜୋରସେ ନିଦ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଖି ପୁରା ବନ୍ଦ ଆପେ ଆପେ ହେଇଯାଉଛି, କାହିଁକିନା କଲେଜରେ ପୁରା ଖରାରେ ବସିଥିଲୁ, ବହୁତ ଟାଇମ୍ ଦେଖିଲୁ, ଏଇଟା ସେଇଟା କଲୁ। ତାପରେ ଆସିକି ସାଙ୍ଗେ ସାଙ୍ଗେ ମୁଁ ଟିକେ ବି ଶୋଇନି କି କିଛି କରିନି, ମୁଁ ଆସିକି କଲେଜରୁ ଶୋଇପଡ଼େ ପ୍ରାୟ ଟାଇମ୍। ତ ଆଜି ମୁଁ ଶୋଇନି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ସ୍କିନ୍ କେୟାର ଭିଡ଼ିଓ ବନେଇଲି, ସେଟାରେ ଟାଇମ୍ ଗଲା। ତାପରେ ବସିକି ସେଗୁଡ଼ା ସବୁ ଯାହା ବି ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା, ସେଗୁଡ଼ା ସବୁ ସଜାଡ଼ିଲି କଲି। ତାପରେ ମାମା ଆଣି ମୋତେ ଗୋଟେ କଦଳୀ ଡେଲି ସେ ଦେଉଛି, ଯେଉଁଟାକି ଆମ ବାଡ଼ି କଦଳୀ। ବାକି ମୋତେ କଦଳୀ ଖାଇବା ଟୋଟାଲି ପସନ୍ଦ ନୁହେଁ। ମାନେ ଆଉ ଫ୍ରୁଟ୍ସ ମୋତେ ସବୁ ଭଲ ଲାଗେ, ଆପଲ୍ ଯାହା ବି ଭଲ ଲାଗେ, କିନ୍ତୁ ଏଇଟା ମୋତେ ଜମା ବି ପସନ୍ଦ ନୁହେଁ। କିନ୍ତୁ ମାମା କହୁଛି ତୁ ଡେଲି ଗୋଟେ ଖାଇଲେ ମୋଟା ହେବୁ, ତ ବାଧ୍ୟ ହେଇକି ମୁଁ ଖାଉଛି। ଆପଣମାନେ ବି ଖାଆନ୍ତୁ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି। କଦଳୀ ଗୋଟା ମାନେ କ'ଣ ଗୋଟେ ଦିନରେ ସିଓର ଗୋଟେ ଖାଆନ୍ତୁ, ମୋଟା ହେଇଯିବେ। ମୁଁ ବି ମୋଟା ହେବାକୁ ଚାହୁଁଛି, ତ କଦଳୀ ଖାଇବାରେ କ'ଣ ପ୍ରୋବ୍ଲେମ୍ ଅଛି? ଖାଇ ତ ଦେଉଛି। ଆଉ ନ ପସନ୍ଦ ଲାଗୁଥିଲେ ବି ମୋତେ ଗୋଟେ ମାନେ କ'ଣ ସମସ୍ତେ ପତଳା ପତଳା କହିଲା ବେଳକୁ ମୋତେ ସିରିୟସଲି ରାଗ ଲାଗୁଛି। ସେଥିପାଇଁ ମୋତେ ମୋଟା ହେବାର ଅଛି, ମୋଟା ନୁହେଁ ମାନେ ହେଲ୍ଦି ହେବାର ଅଛି। ତ ହେଲ୍ଦି ହେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଏଇଠି ପୁଣି ମାମା ଆଣିକି ଦେଇଦେଇଛି ଡାଳିମ୍ବ ଆଉ ଏଇଟା ଅମୃତଭଣ୍ଡା। ଇଏ ବି ଟ୍ୟୁସନ୍ରୁ ପଳେଇଛନ୍ତି, ସ୍କିନ୍ କେୟାର କରିକି ଯାଇଛନ୍ତି। ଆଜି ତାକୁ କହୁଛନ୍ତି କ'ଣ ତେଲ ଲଗେଇ ଦେଇକି ପଳେଇ ଆସିଛୁ ତୁ, ତ ମୋର ତେଲ ମାରିଛି। ବାକି କିଛି ନାହିଁ, ଚଳିବ। ତ ମୁଁ ବି ଏଇଠି ସ୍କିନ୍ କେୟାର କରିକି ବସିଛି। ତ ଚାଲନ୍ତୁ ଖାଇବା ଆମେ।
ମୋର ରିଆକ୍ସନ୍ରୁ ଆପଣମାନେ ବୁଝିଯାଉଥିବେ କେମିତି ଲାଗୁଛି। ତ ଆମେ ଏବେ ଆଇସ୍କ୍ରିମ୍ ଖାଇବୁ, ଯେଉଁଟାକି ସକାଳେ ମୁଁ ଆଣିଥିଲି।
ଆଇସ୍କ୍ରିମ୍ ଖାଉଁଗି।
କଶ୍ମୀର ଯାଉଁ। ତ ଚାଲନ୍ତୁ ଖାଇବା। ଦୁଇଟା ଆକ୍ଚୁଆଲି ଆଣିଥିଲି, ଗୋଟେ ମୁଁ ରଖିଦେଇଛି ବାପାଙ୍କ ପାଇଁ। ବାପା ଟ୍ୟୁସନ୍ ସରିଲେ ସେ ଖାଇବେ। ବାପାଙ୍କର ଟ୍ୟୁସନ୍ ସରିଲେ ମାନେ ବାପା ହେଟା ମୁଁ ଖାଇବି। ଏଇଟାରେ ଭଲ ଚାମଚ ନେଇଯାଉଛି।
ଏଇଟା ହିଁ ଭଲଟା ଥିଲା।
ହୁଁ, ସେଇଟା ଗୋଟେ କଣା ହେଇଛି।
କାଇଁ, କଣା କୋଉଠି?
ଏଇ ହଁ।
ମାନେ ମୋ ପାଇଁ ଆଣିଛି ଆଇସ୍କ୍ରିମ୍ ସିଏ, ଦେଖିଲା ବେଳକୁ ଖାଇବ ମୋ ପାଖରୁ।
ତ ସେଟା ମେଲ୍ଟ ହେଇଛି।
ଚାମଚର ଟେଷ୍ଟଟା ଭଲ ଲାଗୁନି ବେ।
ଗାଇସ୍, ତ ଏଇଟା ଗୋଟେ ସ୍ମୃତି ଦେଇଥିଲା। ପାଠ ପଢ଼ିଲା ମଝିରେ ମୋର ମନେ ପଡ଼ିଗଲା, ପେନ୍ ଖୋଲୁଥିଲା ଟାଇମ୍ରେ। ତ ଏଇଟା ମୋ ଭଉଣୀର ଗୋଟେ, ମୋର ଗୋଟେ ଖାଇଦେବୁ। ସେ ଆକ୍ଚୁଆଲି କହିଥିଲା ବ୍ରିୟାକୁ ବି ଗୋଟେ ଦେବ, ତ ସେ କହିଥିଲା ବୋଲି ଦେବା କଥା, ନହେଲେ ମୋର ଆଦୌ ଇଚ୍ଛା ନାହିଁ ତୁମକୁ ଦେବା ପାଇଁ।
ମସ୍ତି ନା ଏଇଟା?
ନା, ସେ ଯେଉଁଟା ଆମେ ସେ ଦିଏନି ସବୁବେଳେ ମୋତେ, ସେଇଟାର ମାନେ ପ୍ୟାକେଟ୍ ଏବେ ଚେଞ୍ଜ ହେଇଯାଇଛି। ୟା, ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ରୁଟି, ରୁଟି ନୁହେଁ ପରଟା, ମାନେ ଆମର ତେଲ ଦିଆ ପରଟା। ଆଉ ଏଇଠି ଭଜା, ଏଇଠି କିଛି ଆଳୁ ଚକଟା, ଡାଲମା, ତଡ଼କା। ତ ତଡ଼କା କେଉଁମାନଙ୍କର ଫେଭରେଟ୍ କମେଣ୍ଟ କରିଦିଅନ୍ତୁ। ଦେଖିପାରୁଥିବେ, ଏଇଭଳିଆ ଭାଇରାଲ୍ ହେଉଥିଲା ବହୁତ ଇନଷ୍ଟାରେ କି ଏମିତି କରିକି ଶୋଇଲେ କାଳେ ହେୟାର ଗ୍ରୋଥ୍ ମାନେ ଭଲ ହୁଏ। ତ ମୁଁ ତାର କରିଦେଇଛି ଏମିତି। ତିନିଟା ବେଣୀ ହେଉଛି କଷ୍ଟେ ମଷ୍ଟେ। ପଛ ଚୁଟି ଗୁଡ଼ା ପୁଣି ବାହାରି ପଡ଼ିବ। ଦେଖା ତ ପଛଟା ଟିକେ। ଆଉ ମୋର ଏଠି ଚାଲିଛି ପଢ଼ା। ତ ଏବେ ଟାଇମ୍ ହେଇଗଲାଣି 11:30 ଆଉ ମୁଁ ଏବେ ପଢ଼ୁଥିଲି ଟିକେ। ଆକ୍ଚୁଆଲି କହିଥିଲି ଆପଣମାନଙ୍କୁ କି ଏକ୍ଜାମ୍ ଆସିଗଲାଣି, ତ ଏବେ ମୋତେ ଟିକେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ଟିକେ ମାନେ କ'ଣ ପ୍ରୋବ୍ଲେମ୍ ହେବ, କାହିଁକିନା ଏକ୍ଜାମ୍ ପାଇଁ ଟିକେ ତ ମୋତେ ପଢ଼ିବା ପାଇଁ ପଡ଼ିବ। ବାକି ଦିନ ଭ୍ଲଗ୍ କରୁଛି, ଏଡ଼ିଟ୍ କରୁଛି, ପୋଷ୍ଟ କରିଦେଉଛି, ବାକି ଏବେ ତ କରିହେବନି। ତ ରାତି ଯେତେ ହେଉଛି ମୋ ଆଖି ସେତେ ବିନ୍ଧା ଷ୍ଟାର୍ଟ ହେଉଛି, ତ ସେଥିପାଇଁ ମୁଁ ଏବେ ଶୋଇ ବି ପଡ଼ିବି। ମୁଁ କାଲି ପାଇଁ କିଛି ଏଡ଼ିଟ୍ ବି କରିନି, ତ ଦେଖାଯାଉ କାଲି ପୋଷ୍ଟ ହେବ କି ନ ହେବ, ମୁଁ ଜାଣିନି ଠିକ୍ସେ। ତ ଏବେ ମୁଁ ଆକ୍ଚୁଆଲି ପଢ଼ୁଥିଲି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ପଢ଼ୁଥିଲି ବସିକି। ତ ଚାଲନ୍ତୁ, ଏବେ ଏଇଠି ଭ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।